ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣ ସାମାନ୍ୟ ବିଧିମତେ ବ୍ୟବହାର କରିକିରି ଯେକୌଣସି ପୁରୁଷ ବା ନାରୀ, ସେ ଯେଉଁଭଳି ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ତାଙ୍କୁ ଆପଣ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ଏହା ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ଯେଭଳି ପାରଙ୍ଗମ, ସେହିଭଳି ଧନବୃଦ୍ଧି କ୍ଷେତ୍ରରେ ମଧ୍ୟ ପ୍ରଚଣ୍ଡ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଯଦି ଆପଣମାନଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଚାକିରି ବୃତ୍ତିର ଅଭାବ ରହିଛି, ବାଣିଜ୍ୟ ବ୍ୟବସାୟ କରିଛନ୍ତି, ଆପଣଙ୍କର ଲାଭବାନ ହୋଇପାରୁନାହାନ୍ତି, ଟଙ୍କା ପଇସାର ଘୋର ଅଭାବଜନିତ ସ୍ଥିତି ସେଭଳି ଲାଗିକି ରହିଛି, ଦେଖିବେ ଚମତ୍କାର ଘଟିବ। ସାମାନ୍ୟ ବିଧିମତେ ଏହାର ବ୍ୟବହାରରେ ଆପଣମାନଙ୍କର ଚାକିରି ବୃତ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଏହାର ଏକ ସ୍ୱତନ୍ତ୍ର ବ୍ୟବହାରରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହେବ, ଯାହାଦ୍ୱାରା କି ଧନ ଆଗମନ ହୋଇକରି ଆପଣମାନଙ୍କ ଜୀବନରୁ ସମସ୍ତ ଧନର ଅଭାବଜନିତ ସମସ୍ୟା ଚୁଟକିରେ ଦୂର ହେବ। ଏଥିସହ ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ବୃକ୍ଷର ଚେରଟିକୁ ଧାରଣ କରିକିରି ଯେକୌଣସି ଆଡ଼କୁ ଯାଆନ୍ତି, ଆପଣ ସେ ସ୍ଥାନରେ ସର୍ବ ବିଜୟ ଲାଭ କରିଥାନ୍ତି। ଆପଣଙ୍କର ଥାନା, କୋର୍ଟ, କଚେରୀ, ଜମିବାଡ଼ି ସଂକ୍ରାନ୍ତୀୟ ମାମଲା ଯେତେ ମଧ୍ୟ ଏଇଭଳି ବିବାଦୀୟ ସ୍ଥାନ ଅଛି, ଆପଣ ସେ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ସବୁ ଫଇସଲାର ଶୁଣାଣିର ରାୟ ଆପଣଙ୍କର ପକ୍ଷରେ ହିଁ ଯାଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହାକୁ ନିଜର ଶାରୀରିକ ରୋଗ ତ୍ରୁଟି କ୍ଷେତ୍ରରେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଶରୀରଟି ମଧ୍ୟ ଆରୋଗ୍ୟ ରହିଥାଏ। ଆପଣଙ୍କର ଏହି ବୃକ୍ଷଟି ଏକକାଳୀନ ଦୈବିକ ଉନ୍ନତି କରିବା ସହ ଭୌତିକ ସୁଖ ସୁବିଧାକୁ ପ୍ରାପ୍ତ କରିଥାଏ ଏବଂ ଦୈହିକ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଉନ୍ନତି କରିଥାଏ। ଅତଏବ ଏହି ମହାନ ତନ୍ତ୍ର ବୃକ୍ଷର ମନୁଷ୍ୟ ଜାତି ପ୍ରତି ଯେଉଁ ଗଭୀର ଅବଦାନ ରହିଛି, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କର ଅଶେଷ ଉପକାର ସାଧିତ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓଟିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାନ ଶକ୍ତିଶାଳୀ ଦିବ୍ୟ ତନ୍ତ୍ରୋକ୍ତ ବୃକ୍ଷର ନାମ କ'ଣ ଏବଂ ଆପଣମାନେ ଏହାକୁ କେଉଁଠୁ ପାଇବେ ଏବଂ ଆପଣମାନେ ଏହାକୁ କିଭଳି ସହଜ ଭାବରେ ବ୍ୟବହାର କରିକିରି ଏ ସମସ୍ତ ତନ୍ତ୍ରୋକ୍ତ ଲାଭ, ତନ୍ତ୍ର ସମୂହର ବଶୀକରଣ ଶକ୍ତି, ଧନ ଲାଭ, ଶତ୍ରୁ ବିନାଶ ଏବଂ ସର୍ବ ବିବାଦୀୟ ସ୍ଥାନରେ ବିଜୟ ଲାଭ କରିବା ସହ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଠିକ୍ ରଖିପାରିବେ। ଆପଣମାନଙ୍କର ଏହି ବୃକ୍ଷଟି ହେଉଛି ସହଦେବୀ, ଯାହାକି ଆପଣଙ୍କର ସମସ୍ତଙ୍କର ଘର ବାଡ଼ି ବଗିଚା ମାନଙ୍କରେ ଇଏ ସହଜରେ ମିଳିବ। ହୁଏତ ଅଞ୍ଚଳ ଭିତରେ ଏହାର ନାମ ଭିନ୍ନ ଭିନ୍ନ ଥାଇପାରେ, ମାତ୍ର ଏ ବୃକ୍ଷଟି ସର୍ବତ୍ର ବିଦ୍ୟମାନ ଅଛି। ଆପଣମାନଙ୍କ ଅଞ୍ଚଳରେ ଏହାକୁ ଆଉ କେଉଁ ନାମରେ ଡାକନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଏହାର ଅନ୍ୟ ନାମ ଗୁଡ଼ିକ ମଧ୍ୟ ଜଣାପଡ଼ିଯିବ। ତେବେ ଏହି ସହଦେବୀ, ଯାହାକି ଦେବୀମାନଙ୍କ ସହ ହିଁ ଅବସ୍ଥାନ କରେ, ଏକ ଦୈବିକ ବୃକ୍ଷ ଅଟେ। ଯେଭଳି ଭାବରେ ମାତା ତୁଳସୀଙ୍କୁ ଆପଣଙ୍କର ଦୈବିକ ବୃକ୍ଷର ମାନ୍ୟତା ଦିଆହେଇଛି, ସେଇଭଳି ଭାବରେ ସହଦେବୀ ବୃକ୍ଷ ମଧ୍ୟ ପ୍ରଚଣ୍ଡ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ଅଟେ, ଯାହାକି ସମସ୍ତ ନେଗେଟିଭ ଏନର୍ଜିକି ଦୂରୀଭୂତ କରେ। ଯେଉଁମାନଙ୍କର ଘରବାଡ଼ିମାନଙ୍କରେ ଏହି ସହଦେବୀ ଗଛଟି ଥାଏ, ଯଦି ତାହା ପୂଜିତ ହୁଏ, ତେବେ ସେ ଗୃହ ଉପରକୁ କୌଣସି ବିପତ୍ତି ଆସେ ନାହିଁ। କୌଣସି ତନ୍ତ୍ରମନ୍ତ୍ର ବାଧା, ଭୂତପ୍ରେତ ବାଧା ସେ ଗୃହ ଉପରକୁ ଆକ୍ରମଣ କରିପାରନ୍ତି ନାହିଁ। ଅତଏବ ସହଦେବୀ ଗଛକୁ ଆପଣମାନେ ଏହି ଭିଡ଼ିଓର ଚିତ୍ର ମାଧ୍ୟମରୁ ଦେଖିକରି ଆଜି ହିଁ ତାକୁ ଖୋଜନ୍ତୁ, ଆପଣଙ୍କର ଘର ବାଡ଼ିରେ କୋଉଠି ଅଛି। ତା ମୂଳକୁ ଆପଣମାନେ ଲିପାପୋଛା କରିକିରି ସକାଳ ସ୍ନାନ ପରେ ତାର ମୂଳରେ ଜଳ ଲୋଟାଇ ଦିଅନ୍ତୁ ଏବଂ ସନ୍ଧ୍ୟାବେଳେ ଧୂପଦୀପ ପ୍ରଦର୍ଶନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଗୃହର ସୁରକ୍ଷା ଆପଣ ଚାହେଁ ଏହି ସହଦେବୀ ଗଛ ହିଁ କରିବ। ତେବେ ଏହି ସହଦେବୀ ଗଛକୁ ଯଦି ଆପଣମାନେ ରବି ପୁଷ୍ୟା ଯୋଗରେ ସଂଗ୍ରହ କରୁଛନ୍ତି, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର, ଯାହାକି ଆପଣମାନେ ସହଜରେ ନିଜର କ୍ୟାଲେଣ୍ଡର କିମ୍ବା ପାଞ୍ଜିରୁ ଷ୍ଟଡି କରିପାରିବେ କେଉଁ ରବିବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି, ସେଇ ରବି ପୁଷ୍ୟା ଯୋଗରେ ଯଦି ଆପଣମାନେ ଏହି ସହଦେବୀ ଗଛ ସଂଗ୍ରହ କରନ୍ତି, ତେବେ ତାର ଗୋଟେ ଦିନ ଆଗରୁ ଆପଣ ଏହାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସହଦେବୀ ଗଛକୁ କିଭଳି ନିମନ୍ତ୍ରଣ କରିବେ, ମୁଁ ତାକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କ ଦେଇଛି। ଆପଣ ଏଇ ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଆପଣ ସାଙ୍ଗେ ଖୋଲିବ। ସେଇ ଲିଙ୍କ ଉପରେ କ୍ଲିକ୍ କରିଗଲେ ଆପଣ ବୃକ୍ଷ ନିମନ୍ତ୍ରଣକୁ ସହଜରେ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ରବି ପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ବୃକ୍ଷକୁ ନିମନ୍ତ୍ରଣ କରି ରବି ପୁଷ୍ୟା ଯୋଗର ପୂର୍ବାହ୍ନ ସମୟରେ ଆପଣ ସ୍ନାନ ଶୌଚ ହୋଇକରି ଏକ ଲୋଟା ଜଳ ଏବଂ ଧୂପଦୀପ ସାଙ୍ଗରେ ନେଇକରି ଏହାର ଚେରଟିକୁ ତାର ପୂର୍ବ ଭାଗରୁ ସଂଗ୍ରହ କରିବେ। ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ଏଇ ସହଦେବୀ ଗଛର, ସେଇ ପଟରୁ ହିଁ ଖଣ୍ଡେ ମାତ୍ର ଚେର ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ଗଛକୁ ଆପଣ ଉପାଡ଼ିକି ଆଣିବାର ଆବଶ୍ୟକ ନାହିଁ। ତା ଚେରଟିକୁ ଆପଣମାନେ ଗୃହକୁ ଆଣିକରି ଗଙ୍ଗା ଜଳରେ ଧୋଇ ପୂଜା ଘରେ ତାକୁ ରଖି କୁଙ୍କୁମ, ଅରୁଆ ଚାଉଳ, ଧୂପଦୀପ ମାଧ୍ୟମରେ ତାର ଯଥାବିଧି ପୂଜାର୍ଚ୍ଚନା କରି ଏହାକୁ ଆପଣମାନେ ଛାଇରେ ଶୁଖେଇବେ ଏବଂ ଛାଇରେ ଶୁଖିଗଲା ପରେ ତା ଦେହରେ ଆପଣଙ୍କର ଗୋରୋଚନା, କେଶର ଏବଂ ତୁଳସୀର ମଞ୍ଜି ଏ ସମସ୍ତଙ୍କୁ ଆପଣମାନେ ଏକତ୍ର କରି ତାକୁ ଭଲ ଭାବରେ ପେଶି ନେଇକରି ଗୁଣ୍ଡ କରିବେ ଏବଂ ସେ ଗୁଣ୍ଡକୁ ଗଙ୍ଗା ଜଳ ମିଶେଇକରି ଛୋଟ ଛୋଟ ଗୁଲି ଆକାରର କରିବେ ଏବଂ ଏ ସମସ୍ତକୁ ଆପଣମାନେ ଛାଇରେ ଶୁଖେଇବେ। ଗୋରୋଚନା ଏବଂ କେଶର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଅତଏବ ଆପଣ ଏଇଭଳି ଭାବରେ ଛୋଟ ଛୋଟ ଗୋଲିଆକୁ ପ୍ରସ୍ତୁତ କରିକିରି ଯଦି ଆପଣମାନେ ଏହାକୁ ନିଜର କପାଳରେ ତିଳକ ହିସାବରେ ଘେନିକିରି ଯେକୌଣସି ସ୍ଥାନକୁ ଯାଆନ୍ତି, ସେ ସ୍ଥାନରେ ଆପଣଙ୍କୁ ଯିଏ ମଧ୍ୟ ଦେଖେ, ସେ ପୁରୁଷ ହେଇଥାଉ ବା ନାରୀ, ଆପଣଙ୍କୁ ଦେଖିବା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି। ଆପଣଙ୍କର ପ୍ରତ୍ୟେକ କଥାକୁ ସେମାନେ ମାନିବାକୁ ବାଧ୍ୟ ହୋଇଥାନ୍ତି, କାରଣ ଏହାର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଏଭଳି ଏ ସଭାଜନକୁ ବଶୀଭୂତ କରେ। ଆପଣ ଯାହାକୁ ମଧ୍ୟ ଦର୍ଶନ କରିବେ, ସେ ବ୍ୟକ୍ତି ଏକ ହେଇଥାନ୍ତୁ ବା ଅନେକ, ପୁରୁଷ ହେଇଥାନ୍ତୁ ବା ନାରୀ, ଆପଣଙ୍କ ପଛରେ ହିଁ ପଡ଼ିଯିବେ। ଏକ ପ୍ରଚଣ୍ଡ ମୋହିନୀ ଶକ୍ତି ଏଇଭଳି ମାଧ୍ୟମରେ ଆପଣ ଏଇ ସହଦେବୀ ଗଛ ମାଧ୍ୟମରେ ପାଇପାରିବେ। ତେବେ ଯଦି କୌଣସି ବ୍ୟକ୍ତିକୁ ସେଭଳି ଭୟଙ୍କର ରୋଗ ଗ୍ରାସ କରିଥାଏ, ସବୁ ଡାକ୍ତର କବିରାଜମାନେ ଲାଗିକରି ଶେଷ ଅବସ୍ଥାକୁ ଆସି ସେ ବ୍ୟକ୍ତି ପହଞ୍ଚିଥାଏ, ସେତିବେଳେ ଯଦି ଏଇ ରବି ପୁଷ୍ୟା ଯୋଗରେ ସଂଗୃହୀତ ସହଦେବୀ ଗଛର ଚେରକୁ ଗୋଟେ ରୂପା ତାବିଜରେ ଭରି ଏବଂ ତାକୁ ଲାଲ ଫିତା ସାହାଯ୍ୟରେ ସେଇ ବ୍ୟକ୍ତିର ଗଳାରେ ପିନ୍ଧାଇ ଦିଆଯାଏ, ଯଦି ତାର ଭାଗ୍ୟ ଯୋଗ ବଳ ଥାଏ, ତାର ଆଉ ବଞ୍ଚିବାର ଯୋଗ ଥାଏ, ତେବେ ତତ୍କାଳ ତାର ରୋଗମୁକ୍ତ ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ଏକ ମିରାକିଲ୍ ଦେଖାହେଇଛି ଯେ ଏଇଭଳି ଭୟଙ୍କର ରୋଗଗ୍ରସ୍ତ ବ୍ୟକ୍ତି ଯଦି କୌଣସି କାରଣରୁ ଆସ୍ତେ ଆସ୍ତେ ମୃତ୍ୟୁ ମୁଖକୁ ଯାଉଥାଏ, ତାର ଅକାଳ ମୃତ୍ୟୁ ଘଟିବା ପାଇଁ ଯାଉଥାଏ, ତେବେ ଏହି ସହଦେବୀ ଗଛର ଚେର ଧାରଣରେ ସମସ୍ତ ରୋଗାବସ୍ଥା କଟିକିରି ସେ ସୁସ୍ଥ ଅବସ୍ଥା ଆଡ଼କୁ ଗତି କରିଥାଏ। ଏତଦ୍ ବ୍ୟତୀତ ଯଦି ଏହି ସହଦେବୀ ଗଛର ଚେରକୁ ଆପଣମାନେ ଯେକୌଣସି ବିବାଦୀୟ ସ୍ଥାନକୁ ଯାଉଛନ୍ତି, ସେ ଆପଣଙ୍କର ଥାନା, କୋର୍ଟ, କଚେରୀ ହେଉ, ଜମିବାଡ଼ି ସଂକ୍ରାନ୍ତୀୟ ଯେକୌଣସି ପ୍ରକାର ମାମଲା ହେଉ, ଯଦି ଆପଣମାନେ ସାଙ୍ଗରେ ଏହି ଚେରଟିକୁ ନିଜର ମନିପର୍ସ ହେଉ କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗ୍ ହେଉ, ତାକୁ କେବଳ ପକେଇକି ନେଇକି ଯାଉଛନ୍ତି, ତେବେ ଆପଣଙ୍କ ସେ ସ୍ଥାନରେ ସର୍ବ ବିଜୟ ଲାଭ କରିଥାନ୍ତି। ସମସ୍ତ ରାୟ ଆପଣଙ୍କ ସପକ୍ଷରେ ହିଁ ଯାଇଥାଏ ଏବଂ ଏହି ଚେରଟିକୁ ମଧ୍ୟ ପାଖେ ପାଖେ ରଖିଲେ ଆପଣ ସର୍ବ ସଫଳତା ପ୍ରାପ୍ତ କରିଥାନ୍ତି। ଚାକିରି, ବୃତ୍ତି, ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣଙ୍କର ବିପୁଳ ସଫଳତା ଲାଭ କରିଥାନ୍ତି। ଏଥିସହ ଯଦି ଆପଣମାନେ ଏହି ଚେରଟିକୁ ରୂପା ତାବିଜରେ ଭରି ଏବଂ ଲାଲ ସୂତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବ୍ୟବହାର କରୁଛନ୍ତି, ଆପଣ ଯଦି ଏହାକୁ ନିଜର ବ୍ୟବସାୟ ସ୍ଥଳୀରେ ବ୍ୟବହାର କରନ୍ତି ଏଇଭଳି ଭାବେ, ତେବେ ଆପଣଙ୍କର ଗ୍ରାହକମାନଙ୍କର ଭିଡ଼ ବ୍ୟବସାୟ ସ୍ଥଳୀରେ ଜମିଥାଏ, ଯାହାଦ୍ୱାରା କି ଆପଣମାନେ ବ୍ୟବସାୟରୁ ପ୍ରଚୁର ଲାଭବାନ ହୋଇଥାନ୍ତି। ଏଥିସହ ଯଦି ଆପଣମାନେ ଏହି ଚେରଟିକୁ ଏଇଭଳି ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ତାକୁ ଏଇ ଯେଉଁ ମନ୍ତ୍ର କହୁଛି, ସେ ମନ୍ତ୍ର ଯଦି ଆପଣମାନେ 108 ବାର ଅଭିମନ୍ତ୍ରିତ କରି କେବଳ ପାଖରେ ରଖନ୍ତି ଏବଂ କୌଣସି ପୁରୁଷ ବା ନାରୀଙ୍କୁ ଗୁପ୍ତରେ ଛୁଆଇଁ ଦିଅନ୍ତି, ତେବେ ସେ ତତ୍କାଳ ମୋହିତ ବଶୀଭୂତ ହୋଇକରି ଆପଣଙ୍କ ପଛେ ପଛେ ଆସିଥାଏ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଏବଂ ଯଦି କାଗଜ କଲମ ଅଛି ତାକୁ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ଚମତ୍କାର ମୋହିନୀ କ୍ରିୟାଟିକୁ କରିପାରିବେ। କେବଳ ରବି ପୁଷ୍ୟା ଯୋଗରେ ଆପଣମାନେ ଏଇ ସହଦେବୀ ଗଛର ଚେରକୁ ବିଧିମତେ ସଂଗ୍ରହ କରିଥିବେ ଏବଂ ତାକୁ ଗୃହକୁ ଆଣିକିରି ଗଙ୍ଗା ଜଳରେ ଧୋଇ ଲାଲ କୁଙ୍କୁମ ଧୂପଦୀପ ପ୍ରଦର୍ଶନ କରିକିରି ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଏହି ମନ୍ତ୍ରକୁ 7 ମାଳା, ଅର୍ଥାତ୍ ଏକ ମାଳା କହିଲେ 108 ଥର, 7 ମାଳା ତଦନୁଯାୟୀ ହେବ। ଏହି ମହାମନ୍ତ୍ରଟିକୁ ଜପ କଲେ ଏହାର ଏକ ପ୍ରଚଣ୍ଡ ମୋହିନୀ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହାକୁ ନେଇକରି ଗୁପ୍ତରେ ଯେକୌଣସି ପୁରୁଷ ବା ନାରୀଙ୍କୁ ଆପଣ ଖାଲି ତାଙ୍କର ମଥାରେ ଛୁଆଇଁ ଦେବେ ତ ସିଏ ଆପଣଙ୍କୁ ତତ୍କାଳ ଆପଣଙ୍କ ପଛେ ପଛେ ଆସିବେ ଏବଂ ଆପଣଙ୍କର ଅଭୀଷ୍ଟ ସାଧନ ହୋଇପାରିବ। ମନ୍ତ୍ରଟି ଆପଣଙ୍କର ଏଇଭଳି, କାଗଜ କଲମରେ ଟିପି ନିଅନ୍ତୁ। ମୁଁ ଆସ୍ତେ ଆସ୍ତେ ଡାକୁଛି। ଓଁ ନମୋ ଭଗବତେ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟୋ ଭବାମି ୟସ୍ୟ ୟସ୍ୟ ମମ ମୁଖଂ ପଶ୍ୟତି ତଂ ତଂ ମୋହୟତୁ ସ୍ୱାହା। ମୁଁ ଆଉଥରେ ଡାକୁଛି, ଲେଖି ନିଅନ୍ତୁ। ଓଁ ନମୋ ଭଗବତେ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟୋ ଭବାମି ୟସ୍ୟ ୟସ୍ୟ ମମ ମୁଖଂ ପଶ୍ୟତି ତଂ ତଂ ମୋହୟତୁ ସ୍ୱାହା। ମୁଁ ଆଶା କରେ ଆପଣମାନେ ଏହାକୁ ଲେଖି ସାରିଥିବେ। ଆପଣମାନେ ଏହି ମହାମନ୍ତ୍ରଟିକୁ 7 ମାଳା ସେଠି ଜପନ କରିବେ ଏବଂ 7 ମାଳା ଜପନ କରିସାରିଲା ପରେ ଆପଣ ଏହାକୁ ଏକ ହଳଦିଆ କପଡ଼ାରେ ବାନ୍ଧିକରି ପାଖେ ପାଖେ ରଖିଥିବେ। ଆବଶ୍ୟକ ସ୍ଥଳେ ଆପଣମାନେ ଏହାକୁ ବ୍ୟବହାର କରିବେ ଏବଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଚମତ୍କାରିତାକୁ ଦେଖିବେ। ଏବଂ ଯଦି ଆପଣମାନେ ଏହି ଚେରଟିକୁ ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଲାଲ କପଡ଼ାରେ ବାନ୍ଧିକିରି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଦୋକାନର ପ୍ରଭୂତ ଉନ୍ନତି ହେବା ସହ ବାଣିଜ୍ୟ ବ୍ୟବସାୟ ସ୍ଥଳୀରୁ ପ୍ରଚୁର ଅର୍ଥ ରୋଜଗାର କରିପାରିଥାନ୍ତି। ଏଥିସହ ଯଦି ଆପଣମାନେ ଏହାକୁ ଶତ୍ରୁ ବିନାଶ କ୍ଷେତ୍ରରେ ବ୍ୟବହାର କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଚାହିଁବେ, ତେବେ ଏହାର ଅନ୍ୟ ଏକ ମନ୍ତ୍ର ଅଛି। ସେ ମନ୍ତ୍ରଟିକୁ ଆପଣମାନେ ମଧ୍ୟ ଏଇଠି ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଏହାକୁ 108 ବାର ଏହି ମନ୍ତ୍ରରେ ଏହି ଚେରକୁ ସିଦ୍ଧି କରିକି ପାଖରେ ରଖିଲେ ଆପଣ ଶତ୍ରୁ ବିନାଶ କରିବା ସହ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା ସହ ଯେକୌଣସି ସ୍ଥାନରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ ଭଗବତୀ ସହଦେବୀ ସଦବଲ ଦାୟିନୀ ସର୍ବଜୟୀ କୁରୁ କୁରୁ ସ୍ୱାହା। ଏହି ମହାମନ୍ତ୍ରଟିକୁ ଆପଣ ମାତ୍ର 108 ବାର ଜପନ କଲେ ସହଦେବୀ ଚେରକୁ ସମ୍ମୁଖରେ ରଖିକିରି, ତ ସହଦେବୀ ଚେରଟି ତନ୍ତ୍ରୋକ୍ତ ସିଦ୍ଧ ହୋଇଯାଇଥାଏ ଏବଂ ଆପଣମାନେ ଏହାକୁ ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରନ୍ତି, ଆପଣ ସର୍ବ ବିଜୟ ପ୍ରାପ୍ତ ହୋଇଥାନ୍ତି। ଶତ୍ରୁମାନଙ୍କ କ୍ଷେତ୍ର ହେଉ, କୌଣସି ବିବାଦୀୟ ସ୍ଥାନ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ବ୍ୟବହାର କରିବେ, ସେଠାରେ ଆପଣ ହିଁ ଜିତିକି ଆସିବେ। ଯେକୌଣସି ପ୍ରକାର ଖେଳରେ, ଅନଲାଇନ୍ ଫାଇନାନ୍ସିଆଲ ଗେମ୍ ହେଉ, ଲଟେରୀ ହେଉ, ଏଥିରେ ମଧ୍ୟ ଆପଣ ସର୍ବ ସଫଳତା ଲାଭ କରିଥାନ୍ତି। ଏକ ଅଦ୍ଭୁତ ଚମତ୍କାରୀ ଗଛ ଏହି ସହଦେବୀ ଗଛ, ଯାହାକି ଆପଣମାନେ ନିଜ ଆଖପାଖକୁ ସନ୍ଧାନ କଲେ ସହଜରେ ପ୍ରାପ୍ତ କରିକିରି ଏସବୁ ଲାଭବାନ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ତନ୍ତ୍ରୋକ୍ତ ବୃକ୍ଷର ଗୁଣ ବିଷୟରେ ସମସ୍ତେ ଜାଣିକରି ଏହାର ବ୍ୟବହାର କରିକି ତାଙ୍କ ଜୀବନରେ ଉପକାର କରିପାରିବେ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।